କେ.ଆର୍. ନାରାୟଣଙ୍କ ବେଳ କଥା ଆପଣଙ୍କ ମନେ ଥିବ। କେ.ଆର୍. ନାରାୟଣଙ୍କ ସମୟରେ ଭାରତୀୟ ଜନତା ପାର୍ଟି ସମର୍ଥନ କରିଥିଲା। ସମର୍ଥନର କାରଣ କ'ଣ ଥିଲା? ତେଣୁ ଏଠି ଯେତେବେଳେ ଗୋଟେ ଆମେ କହୁଛେ ଯେ ଆଜି ସାରା ଭାରତରେ ଜଣେ ଆଦିବାସୀ ମହିଳା ଏବଂ ବିଶେଷ କରି ଓଡ଼ିଶାରେ, ଯେତେବେଳେ ଆମେ ଓଡ଼ିଶାରେ କହୁଛେ ଯେ ଆମର ପ୍ରଥମ ହେଉଛି ଆମର ମାଟି, ତାପରେ ଆମେ ପାର୍ଟି, ତ ମାଟି କଥାଟା ଆମେ କେମିତି ଭୁଲି ଯାଉଛୁ? ମାଟିଟାକୁ ତ ଆମେ ଚିନ୍ତା କରିବା ଦରକାର ପ୍ରଥମେ ଯେ ଆମ ମାଟିର, ଆମ ଓଡ଼ିଆ ଝିଅ, ଆଦିବାସୀ ଝିଅ, ଆମେ କେମିତି ମାଟିକୁ ଭୁଲି ଯାଉଛୁ? ପାର୍ଟି ତ ଅଛି, କିନ୍ତୁ ମାଟିକୁ ତ ଆଗେ ଚିନ୍ତା କରିବା ଦରକାର। ତେଣୁ କାଲି ଆମର ରାଜ୍ୟ ସଭାପତି ଆହ୍ୱାନ କରିଛନ୍ତି, ଆଜି ମଧ୍ୟ ଆମେ ଆହ୍ୱାନ କରୁଛୁ। ଏଇଟା ଓଡ଼ିଆ ଅସ୍ମିତାର କଥା। ଏଇ ପାର୍ଟି ତ, କଂଗ୍ରେସ ପାର୍ଟି ତ 50 ବର୍ଷ ଉର୍ଦ୍ଧ୍ୱ ସମୟ ଶାସନ କଲେ, ନେଇଥିଲେ କି ଓଡ଼ିଆରୁ ଓଡ଼ିଶାରୁ ଜଣଙ୍କୁ କାହାକୁ କେବେ ସେ ଜାଗା ପର୍ଯ୍ୟନ୍ତ ପହଞ୍ଚେଇ ପାରିଥିଲେ? ପହଞ୍ଚେଇ ପାରିନାହାନ୍ତି। ଆଜି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଜାଗାରେ ପହଞ୍ଚେଇଛନ୍ତି, ଧନ୍ୟବାଦ ଦେଇକିରି ସମସ୍ତେ ଦଳମତ ନିର୍ବିଶେଷରେ ଏକାଠି ହେଇଯିବାର ଥିଲା ଯେ ଆମ ଓଡ଼ିଶାର କଥା, ମାଟିର କଥା। ଯେତେବେଳେ ସେ କଥା କହୁନାହାନ୍ତି, ଏଥିରୁ ଜଣାପଡ଼ୁଛି ଯେ କଂଗ୍ରେସ ଦଳ ଓଡ଼ିଶାରେ ମାଟି ପାଇଁ ଲଢ଼େଇ କରେ ନାହିଁ, ନିଜ ପାର୍ଟି ପାଇଁ ଲଢ଼େଇ କରେ।
ଗୃହର ନେତା ମଧ୍ୟ ଅପିଲ କରିଛନ୍ତି।
ଆଜ୍ଞା।
ଗୃହର ନେତା, ବିଧାନସଭାର ନେତା ମଧ୍ୟ।
କହିଲି ନା, ସେମାନେ ରାଜନୀତି ଏଠି କରନ୍ତିନି ମାଟି ପାଇଁ, ଓଡ଼ିଶା ପାଇଁ ସେମାନେ ରାଜନୀତି କରନ୍ତି ନାହିଁ। ସେମାନେ ତାଙ୍କ ପାର୍ଟି ପାଇଁ ରାଜନୀତି କରନ୍ତି, ମାଟି ପାଇଁ ଲଢ଼ନ୍ତି ନାହିଁ। ସେମାନେ ପାର୍ଟି ପାଇଁ ଲଢ଼ନ୍ତି।
ସାର୍, ପିସିସି ଅଭିଯୋଗ କରୁଛନ୍ତି ଯେ ଓଡ଼ିଶା କଥା ଯଦି ଆମେ ଚିନ୍ତା କରିବୁ, ବିହାର କଥା ବି ବିଜେପି ଚିନ୍ତା କରୁ, କାହିଁକିନା ଯଶବନ୍ତ ସିଂଙ୍କୁ ତାହେଲେ ଦିଅନ୍ତୁ ବିହାରର ସେ ଯେହେତୁ ମାଟି କଥା।
ଆଜ୍ଞା, ପିସିସି ପିସିସି ସଭାପତି ନୀତିଶ କୁମାର ଦିଅନ୍ତୁ।
ଦେଖନ୍ତୁ, ମୁଁ ଗୋଟିଏ କଥା ପ୍ରଥମେ କହିବି ଆପଣଙ୍କୁ ଯେ ଯେଉଁ କଂଗ୍ରେସର ବନ୍ଧୁମାନେ ଏଠି ଏ କଥା କହୁଛନ୍ତି, ସେ କଂଗ୍ରେସ ବନ୍ଧୁମାନେ ଭୁଲି ନ ଯାଆନ୍ତୁ ଯେ ଦେଶକୁ ସେମାନେ ଅଧିକା ସମୟ ଶାସନ କରିଛନ୍ତି, ଅଧିକା ସମୟ ଓଡ଼ିଶାରେ ମଧ୍ୟ ଶାସନ କ୍ଷମତାରେ ସେମାନେ ଥିଲେ। କ'ଣ ଦେଇଛନ୍ତି ଓଡ଼ିଶାକୁ? ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏବଂ ପ୍ରଥମ କଥା ହେଉଛି ନିଜ ମାଟି କଥା ଆଗେ ଭାବନ୍ତୁ, ଆଉ କେଉଁ ରାଜ୍ୟରେ କ'ଣ ହେଇଛି ଭୁଲି ଯାଆନ୍ତୁ। ଗୋଟେ ଇତିହାସ, ଆଜି ଭାରତ ବର୍ଷର ଶୀର୍ଷ ସ୍ଥାନରେ ଜଣେ ଓଡ଼ିଆ ଆଉ ଆଦିବାସୀ ମହିଳା ବସିବେ, ଏଇଟା ତାଙ୍କ ଦେହରେ ଯାଉନି, ତାଙ୍କ ଦେହରେ ହଜମ ହଉନି। ରାଜନୀତି ପାଇଁ ଆପଣ ଓଡ଼ିଆ ଅସ୍ମିତାକୁ ଭୁଲି ଯାଉଛନ୍ତି, ନିଜ ରାଜ୍ୟକୁ ଭୁଲି ଯାଉଛନ୍ତି। ତେଣୁ ତର୍ଜମା କରିବାର ବେଳ ଆସିଛି, ମାଟି ବଡ଼ କି ପାର୍ଟି ବଡ଼ ଚିନ୍ତା କରନ୍ତୁ।
ସାର୍, ତଥାପି ଜଣେ ବିଧାୟକ ତାଙ୍କ ହାଇକମାଣ୍ଡକୁ ଲେଖିଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କୁ ସହଯୋଗ କରିବେ, କେମିତି ଦେଖୁଛନ୍ତି ସେ ପ୍ରସଙ୍ଗ?
ନିଶ୍ଚିତ ଭାବରେ ଏଠି ତ ହବା କଥା। ଏଠି ଯେହେତୁ ମାଟି କଥା, ଆମ ଓଡ଼ିଆ ମାଟିର କଥା, ଆମ ସମସ୍ତ ପାଇଁ ଗର୍ବ ଗୌରବର ବିଷୟ। ଏଠି ପାର୍ଟି ନାହିଁ। ଆଜି ଭାରତବର୍ଷ ଚିନ୍ତା କରିପାରିଲା ଓଡ଼ିଶା କଥା ଛୋଟିଆ କଥା? ଏଠି ସମସ୍ତେ ଏଥିରେ ସାମିଲ ହେବାର ଆବଶ୍ୟକତା ଅଛି। ତେଣୁ ମୁଁ ପୁଣି ଆହ୍ୱାନ କରିବି, ଯେଉଁ ଚିଠି ଲେଖିଛନ୍ତି ସେ, ମୁଁ ତାଙ୍କୁ ସମର୍ଥନ କରୁଛି। ସବୁ କଂଗ୍ରେସ ବିଧାୟକମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ମାଟି ପାଇଁ ଲଢ଼ନ୍ତୁ, ପାର୍ଟି ପାଇଁ ନୁହଁ। ଏଠି ମାଟି ବଡ଼, ଏଠି ପାର୍ଟି ବଡ଼ ନୁହଁ।